Hello my dear students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ best e learning platform, digital learning platform, ଯେଉଁଠି ତମେମାନେ ଘରେ ରହିକି ଘରୁ ହିଁ ଭଲରେ ପାଠ ପଢ଼ିପାରିବ ଆଉ ସବୁ ଜିନିଷ ବୁଝିପାରିବ। ଓକେ ପିଲେ, ଅଷ୍ଟମ ଶ୍ରେଣୀର ଆମର କ'ଣ ଯାଇଥିଲା? ମ୍ୟାଥମେଟିକ୍ସର ଦୁଇଟା ଟପିକ୍ ଆମର କଭର ହେଇସାରିଲାଣି ନାଇଁ? ଦୁଇଟା ବିଷୟ ଆମେ ଅଲରେଡ଼ି ପଢ଼ି ସାରିଲେଣି। କ'ଣ କ'ଣ ପଢ଼ିଲେଣି ଆମେ? ସେଟ୍ ପଢ଼ିଲେଣି ଆଉ ରାସନାଲ ନମ୍ବର ପଢ଼ିଲେ, ହଁ ନା? ପରିମେୟ ସଂଖ୍ୟା ଦୁଇଟା ଯାକ ସରିଗଲାଣି ଆମର। ତାହେଲେ ପିଲେ, ଦୁଇଟା ଯାକ ତମର କମ୍ପ୍ଲିଟ୍, ସବୁ ବିଷୟ କଲ ଆଉ ଭଲରେ ସବୁ ଏକ୍ସରସାଇଜର ସବୁ ନମ୍ବର କମ୍ପ୍ଲିଟ୍ କଲ। ଓକେ, ତାହେଲେ ଆଜି ଆମେ ପିଲେ କ'ଣ ଷ୍ଟାର୍ଟ କରିବା? ଆଜି ଆମେ ଚାପ୍ଟର 3 ଷ୍ଟାର୍ଟ କରିବା। ଚାପ୍ଟର 3 ନା ଆହୁରି ଇଣ୍ଟରେଷ୍ଟିଂ ତମକୁ ଲାଗିବ, ଆହୁରି ଇଣ୍ଟରେଷ୍ଟିଂ ଆଉ ବହୁତ ସହଜ। ତମେ ମାନେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିଛ ନା? ନା ନାଇଁ ଶିଖିଛ? ତାହେଲେ ଆଜି ଆମେ ସେଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ ହିଁ ଶିଖିବା। ଚାପ୍ଟର 3ରେ କ'ଣ ଶିଖିବା? ବୀଜଗାଣିତିକ ପରିପ୍ରକାଶର ଶିଖିବା। ଓକେ, ପଲିନୋମିଆଲର ମିଶାଣ ଫେଡ଼ାଣ ଶିଖିବା। ଓକେ, ତାହେଲେ ଆମେ ୟାକୁ କ'ଣ କହୁ? ଚାପ୍ଟର 3ରେ ଆମର କ'ଣ ଅଛି? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଚାଲ ତାହେଲେ ଦେଖିବା ଆମେ କାହାକୁ କହୁ ବୀଜଗାଣିତିକ ପରିପ୍ରକାଶ, ଅଭେଦ କ'ଣ। ଓକେ, ଚାଲ ପିଲେ। ଠିକ ଅଛି ପିଲେ, ତମମାନଙ୍କର ମନେ ଅଛି କ୍ଲାସ୍ ସେଭେନ୍ଥରେ, ସପ୍ତମ ଶ୍ରେଣୀରେ ତମମାନେ କ'ଣ ପଢ଼ିଥିଲ? ଏକ୍ସ ବୋଲି ଗୋଟେ ଜିନିଷ ପଢ଼ିଥିଲ। 2x plus 3, 3x, ଏସବୁ ମୁଁ ଯେଉଁଗୁଡ଼ାକ ଲେଖିଛି, 5x square minus 2x minus 3, x to the power 4 plus 3x square minus 9x plus 5, ଏସବୁ ଜିନିଷ ଟିକେ ଟିକେ ତମମାନେ ପଢ଼ିଥିଲ, ଟିକେ ଟିକେ ଆଇଡ଼ିଆ ଅଛି ତମମାନଙ୍କର। ଓକେ, ତାହେଲେ ଆଜି ଏଇଟା ଆମେ କ'ଣ ଆଉଥରେ ଟିକେ ଡିସ୍କସନ୍ କରିଦେବା ପିଲେ। ଏକ୍ସଟାକୁ ଆମେ କ'ଣ କହୁ? ଚଳ ରାଶି କହୁ, ହଁ ନା? ଚଳ ରାଶି ବା ଅଜ୍ଞାତ ରାଶି ବୋଲି କହୁ, ମାନେ ଯୋଉଟା ଆମେ ଜାଣିନୁ। କିଛି ବି ଗୋଟେ ଟର୍ମ ଦେଇଛି ଯୋଉଟାକୁ ଆମେ ଏକ୍ସରେ ସିମ୍ବଲାଇଜ କରୁଛୁ, ଅର୍ ପି ରେ ଲେଖିପାରିବା, ଅର୍ ଏ ରେ ଲେଖିପାରିବା, ୱାଇ ରେ ଲେଖିପାରିବା, କିଛିରେ। ତାହେଲେ ଆମେ ତାକୁ କୋଉଥିରେ ଲେଖୁଛେ? ଏକ୍ସରେ ଲେଖୁଛେ ନର୍ମାଲି। ତାହେଲେ ଆମେ ତାକୁ କ'ଣ କହୁ? ପଲିନୋମିଆଲ ଆମେ କ'ଣ ଫାର୍ଷ୍ଟ ଜାଣିବା। ପଲିନୋମିଆଲ ଆମେ ତାକୁ କହୁ ଯୋଉ ଚଳରାଶିରେ, ଯୋଉ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ। ଓକେ, ତମାନେ ମତେ ଏବେ କହିବ କି ଘାତ କ'ଣ? ମନେ ପକେଇଲ, x to the power 2 ଅଛି, ତାହେଲେ ଆମେ ଏଠି କାହାକୁ ଘାତ କହୁ? 2କୁ ଆମେ ଏକ୍ସ ର ଘାତ ବୋଲି କହୁ। 2କୁ ଆମେ କ'ଣ କହୁ? ଘାତ କହୁ, ଅର୍ ଇଂଲିଶରେ କ'ଣ କହୁ ପିଲେ? ପାୱାର କହୁ ତାକୁ ନା? ଆଉ ଏକ୍ସ କୁ ଆମେ କ'ଣ କହୁ? ଚଳ ରାଶି ବୋଲି କହୁ, ହଁ ନା? ଚଳ ରାଶି ବା ଅଜ୍ଞାତ ରାଶି, ଯୋଉଟା ଆମକୁ ଜଣା ନାହିଁ। ଓକେ, ତାହେଲେ ଆମକୁ ଘାତ ଜଣା ପଡ଼ିଲା। ଯଦି ମୁଁ କହିବି ତମକୁ 3x ଲେଖା ହେଇଛି, ଯେମିତି ଏଠି ଫର୍ଷ୍ଟ ଲେଖା ହେଇଛି 3x, ତାହେଲେ ଏକ୍ସ ଟୁ the power କେତେ ଅଛି? ଯଦି ଏକ୍ସ ଉପରେ କିଛି ଲେଖା ହେଇନି, ତା ମାନେ କ'ଣ? 1 ଅଛି ନା? X to the power 1। ତାହେଲେ ଏଠି ଘାତ କେତେ ଆମେ ଲେଖିପାରିବା? ଘାତ ଏଠି କେତେ? ଘାତ 1 ଲେଖିପାରିବା ନା? ଆଉ କ'ଣ ଏଠି କେତେ ଅଛି? ଏକ୍ସ ପାଖରେ କେତେ ଅଛି? 3 ଅଛି ନା? ତାହେଲେ ତାକୁ ଆମେ କ'ଣ କହିପାରିବା? ଏକ୍ସ ର ସହଗ ବୋଲି କହିପାରିବା। ତାହେଲେ 3କୁ ଆମେ କ'ଣ କହିପାରିବା? ସହଗ। ଓକେ, ବାସ୍ ଆମକୁ ଏତିକି ଏଥିରୁ ଜାଣିଲେ କି ଘାତ କ'ଣ ଆଉ ସହଗ କ'ଣ ଆଉ ପଲିନୋମିଆଲ କ'ଣ। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ, ଚଳରାଶି ମୁଁ ତମମାନଙ୍କୁ କହିଲି, ଚଳରାଶି ଆମେ କାହାକୁ କହୁ? ଏକ୍ସ କୁ ଆମେ କହୁ, ନା? ଏକ୍ସ କୁ ଆମେ କହିଲେ ଚଳରାଶି ବା ଅଜ୍ଞାତ ରାଶି, ଯୋଉଟା ଆମେ ଜାଣିନେ, ବସ୍ ଏକ୍ସରେ ଗୋଟେ ଲେଖିଛେ, x square minus 2x minus 3, ଏମିତି ଗୋଟେ ଲେଖିଛେ। ଓକେ, ତାହେଲେ ଯୋଉଥିରେ ତାର ଘାତ ଗୁଡାକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ଅଣଋଣାତ୍ମକ ଥିବ ମାନେ ପଜିଟିଭ ନମ୍ବର, ଋଣାତ୍ମକ ନଥିବ, ପଜିଟିଭ ନମ୍ବର ଥିବ, ତାହେଲେ ତାକୁ ଆମେ କ'ଣ କହିବା? ସେଇଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କହିବା। ଏଠି ଦେଖିଲ ସବୁ ଗୁଡାକ ଏକ୍ସ ର ପାୱାର କେତେ ଅଛି? ଏଠି 1 ଅଛି। ଏଠି ଏକ୍ସ ର ପାୱାର କେତେ ଅଛି? 1 ଅଛି। ଏଠି ଏକ୍ସ ର ପାୱାର କେତେ ଅଛି? 2 ଅଛି। ଏଠି 1 ଅଛି। ଏଠି ଦେଖ, ଏକ୍ସ ର ପାୱାର ବା ଘାତ ଏଠି 4 ଅଛି, ସେଠି 2 ଅଛି। ଏଠି ଏକ୍ସ ର ପାୱାର 1 ଅଛି। ଏଠି କେତେ? ଏକ୍ସ କିଛି ନାହିଁ, ମାନେ x to the power 0 ବି ଲେଖିପାରିବା ନା ନାଇଁ? 0 ଅଛି, ସରିଲା। ଦେଖ, ତାହେଲେ ଯୋଉ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ନିହାତି ଦରକାର, ମାନେ ନେଗେଟିଭ ନମ୍ବର୍ସ ନଥିବ, ପଜିଟିଭ ନମ୍ବର୍ସ ଥିବ। ଓକେ ପିଲେ, ଏଇଟା ଦେଖ, ୟାକୁ ଆମେ କହିପାରିବା କି ପଲିନୋମିଆଲ କହିକି? ଦେଖିଲ, ଏଠି ଏକ୍ସ ର ପାୱାର କେତେ ଅଛି? -2 ଅଛି। X to the power -2 ଅଛି। ତାହେଲେ ଏଇଟା ପଲିନୋମିଆଲ ନୁହେଁ। ଏଇଟା ବି ଦେଖ, x to the power -1 ଅଛି, ତାହେଲେ ଏଇଟା ପଲିନୋମିଆଲ ନୁହେଁ। X to the power -1/3 ଅଛି, ତାହେଲେ ଏଇଟାକୁ ବି ଆମେ ପଲିନୋମିଆଲ କହିପାରିବା ନାହିଁ। ମନେ ରହିଲା? ବୁଝିହେଲା? ତାହେଲେ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ପଜିଟିଭ ନମ୍ବର୍ସ ଥିବ, ଓକେ, ତାକୁ ଆମେ ପଲିନୋମିଆଲ କହିବା। ଠିକ ଅଛି, ଚାଲ ତାପରେ ଦେଖିବା କି ପଲିନୋମିଆଲ କାହାକୁ କାହାକୁ ନେଇକି ଗଠିତ। ଆମେ ତ ଜାଣିଲେ କି ପଲିନୋମିଆଲ ଆକୁ କହୁଛୁ, କିନ୍ତୁ ଏଗୁଡ଼ାକୁ ଆମେ କ'ଣ କହିବା? ଗୋଟେ ଗୋଟେ ପଦକୁ ଆମେ କ'ଣ କହିବା? ଚାଲ ପଢିବା ତାହେଲେ ତା ବିଷୟରେ। ଠିକ ଅଛି, ଯଦି ଏମିତିକା ଦେଇଛି ତମକୁ ପଲିନୋମିଆଲ ଆଣ୍ଡ ତମକୁ ପଚାରିଛି କି ତାର ଘାତ କେତେ, ପଲିନୋମିଆଲର ଘାତ କେତେ କହିକି କୁହ, ତାହେଲେ କ'ଣ କହିବ? ଏଠି ସିନା ଆମର ଖାଲି x ଅଛି କହିକି ଆମେ କହିଦେବା ଘାତ ହେଉଛି 1। ଯଦି ତମକୁ 3x ହିଁ ଦେଇଛି, କହିଦେବ ଘାତ 1 କହିକି, ରାଇଟ୍? ପାୱାର ତାର କେତେ? ଘାତ 1 କହିକି କହିଦେବା। କିନ୍ତୁ ଏଠି ଦେଖ, ଏଠି ବି ଦେଇଛି 1, ହଁ ନା? କିନ୍ତୁ ୟାକୁ ଆମେ ଲେଖିପାରିବା 3x to the power 0 ବି ଲେଖିପାରିବା ନା? କୌଣସିର ପାୱାର ଯଦି 0 ଆମେ ନେଉଛେ, ମନେ ରଖିଥାଅ ପିଲେ, ଯଦି ତମକୁ କହିଲି 1 ଟୁ the power 0, ତା ମାନେ ହେଉଛି 1, ହଁ ନା? 2 ଟୁ the power 0, ତା ମାନେ ବି ହେଉଛି 1। 5 ଟୁ the power 0, ତା ମାନେ ବି ହେଉଛି 1। ସେମିତି x to the power 0ର meaning ହେଉଛି 1। କୌଣସି ନମ୍ବରର ଉପରେ ଯଦି ପାୱାର 0 ଅଛି, ତାର ମିନିଂ ହେଉଛି 1 ସେଇଟା ହେଲା। ଠିକ ଅଛି, ଯଦି ଏଠି ଦେଖ କିନ୍ତୁ କ'ଣ ଅଛି? X to the power 2 ଅଛି, ଏଠି ଆମର ଅଛି x to the power 1 ଅଛି, ଏଠି x to the power 0। ତାହେଲେ ୟାକୁ ଯଦି ମୁଁ ପଚାରିବି କି ପିଲାମାନେ ମୋତେ କୁହ ଏଠି ପଲିନୋମିଆଲର ଘାତ କେତେ ଅଛି, ତମାନେ କେତେ କହିବ? ତମେ ଜଣେ କହିବ କି 1 ବି ଅଛି, 2 ବି ଅଛି, ହଁ ନା? କିନ୍ତୁ ଓଭରଅଲ୍ ଘାତ ଆମେ କାହାକୁ କହିବା? ଯୋଉଟା ସବୁଠୁ ବଡ଼ ଘାତ ଥିବ। କୋଉଟା ସବୁଠୁ ବଡ଼ ଅଛି ଏଠି ଦେଖିଲ, 1 ବି ଅଛି, 2 ବି ଅଛି, ତାହେଲେ ବଡ଼ କୋଉଟା? 2 ନା? ତାହେଲେ ଲେଖିଦିଅ ଉଚ୍ଚତମ ଘାତ କୋଉଟା? 2। ତମାନେ କହିପାରିବ କି 5x square minus 2x minus 3ର ଘାତ କେତେ? 2। ୟାର ଘାତ ଆମେ ଲେଖିପାରିବା ଘାତ 2 ହେଲା। ସେମିତି x to the power 4 plus 3x square minus 9x plus 5 ଅଛି, ତାହେଲେ ତମକୁ ମୁଁ ଯଦି ପଚାରିବି କି ପିଲାମାନେ ଏଠି ପଲିନୋମିଆଲର ଘାତ କେତେ, ତମାନେ କ'ଣ କହିବ? କହିବ କି 4। କାହିଁକି? କାହିଁକି ନା 4ଟା ସବୁଠୁ ବେଶୀ ଅଛି। ଏଠି ଦେଖ, x to the power 4 ଅଛି, 2 ଅଛି, 1 ଅଛି, ନା? ତାହେଲେ ବଡ଼ କୋଉଟା? 4ଟା ବଡ଼, ଯୋଉଟା ସବୁଠୁ ବୃହତ୍ତମ ଘାତ, ତାହେଲେ ତାକୁ କହିବା। ୟାକୁ କହିଲେ ଆମେ ଘାତ କେତେ? 4 ଅଛି ଘାତ। ବୁଝିହେଲା? ତାହେଲେ ଯୋଉଟା ସବୁଠୁ ବଡ଼ ଥିବ ତାକୁ ଆମେ ଘାତ କହିବା। ଆଉ କ'ଣ? ପଲିନୋମିଆଲର ଉଚ୍ଚତମ ଘାତାଙ୍କ ବିଶିଷ୍ଟ ପଦର ସହଗ ଅଣଶୂନ୍ୟ ହେବା ଆବଶ୍ୟକ। ସହଗ ଆମେ କୋଉଟାକୁ କହିଲେ? ସହଗ କହିଲେ x ପାଖରେ ଯୋଉଟା ଥିବ, x square ପାଖରେ ଯୋଉଟା ଥିବ, x4 ପାଖରେ ଯୋଉଟା ଥିବ, ହଁ ନା? ତାହେଲେ ଆମେ କହିଲେ ଉଚ୍ଚତମ ଘାତାଙ୍କ ପାଖଟା ଅଣଶୂନ୍ୟ, ଶୂନ ନ ହବା ଦରକାର। ମୁଁ କହିବି ଯଦି ଏଠି 0 x to the power 4 ଅଛି, ୟାର ମିନିଂ କ'ଣ? 0 ନା ନାଇଁ? 0ରେ ଯାହା ବି ଆମେ ଗୁଣିଲେ ଆମର କେତେ ବାହାରିବ? 0 ବାହାରିବ, ହଁ ଟି? ତାହେଲେ ସେଟା ଅଣଶୂନ୍ୟ ହେବା ଆବଶ୍ୟକ, ମାନେ ଶୂନ ନଥିବ, ଶୂନକୁ ଛାଡ଼ିକି ଆଉ କୌଣସି ବି ସହଗ ରହିପାରିବ। ହେଲା, ସହଗ ଆମେ ଜାଣିଲେ ଯୋଉଟା x ପାଖରେ ଥିବ ତାକୁ ଆମେ ସହଗ କହିବା। ବୁଝିହେଲା ପିଲେ? ସହଜ କିଛି ନାହିଁ, ଖାଲି ଆମେ କ'ଣ ଜାଣିଲେ? ଘାତ ସହଗ ବିଷୟରେ ଜାଣିଲେ। ପଲିନୋମିଆଲର ଉଚ୍ଚତମ ଘାତାଙ୍କକୁ ଆମେ ତାର ଘାତ ବୋଲି କହୁ, ପଲିନୋମିଆଲର ଘାତ। ଓକେ, ନେକ୍ସଟ ଦେଖିବା ତାହେଲେ କ'ଣ ଅଛି। ଠିକ ଅଛି ପିଲେ, ତମକୁ ଦିଟା ପଚାରିଛି କି ନିଜେ ନିଜେ କରିକି ଦେଖ। X plus 1 ଏକଘାତୀ ପଲିନୋମିଆଲ ନା ନାହିଁ? X plus 1 ଅଛି, x plus 1, x ର ପାୱାର କେତେ? 1 ନା? ଖାଲି x ଅଛି, ତାହେଲେ ଏକଘାତୀ ଆମେ ଲେଖିପାରିବା କି ଏଇଟା ଏକଘାତୀ ପଲିନୋମିଆଲ, ହଁ ନା? ସେମିତି ୟାକୁ ଆମେ କୋଉ ୱେରେ ଲେଖିପାରିବା ପିଲେ? ଯଦି ଏମିତି ଲେଖା ହେଇଛି 0 x square plus x plus 1, ଯଦି ତମକୁ ଏମିତି ଦେଇଛି, ତମକୁ ପଚାରିଛି ଘାତ କେତେ କୁହ, ଘାତ କେତେ କୁହ, ତମମାନେ କ'ଣ କରିବ? ଉଚ୍ଚତମ ଘାତ ଏଠି କୋଉଟା ଅଛି? ତମମାନେ ଏଇଟା ଲେଖିଦବନି, ମୁଁ ଜାଣିଛି ତମମାନେ ଏଇଟା ଭାବୁଥିବ କି ଏକ୍ସ ସ୍କୋୟାର ଅଛି ତ ଆମେ 2 ଲେଖିଦବା। ନାଇଁ, ଯଦି 2 ଲେଖିଦେଲ ନା ତାହେଲେ ଭୁଲ ହେଇଯିବ। କାହିଁକି? ଆଉ କ'ଣ କଣ୍ଡିସନ ଅଛି?
ଉଚ୍ଚତମ ଘାତାଙ୍କ ବିଶିଷ୍ଟ ଚଳରାଶିର ସହଗ କେତେ ହେବା ଦରକାର? ଅଣଶୂନ୍ୟ ହେବା ଦରକାର, ମାନେ ଜିରୋ ନଥିବ। ଜିରୋ ଏକ୍ସ ସ୍କୋୟାରର ମିନିଂ କ'ଣ? ଜିରୋ ଏକ୍ସ ସ୍କୋୟାର ମିନିଂ ହେଉଛି ଜିରୋ, ହଁ ନା ନାଇଁ? ତାହେଲେ ଏଇଟାର ଘାତ କେତେ ହବ ଯୋଉଟା ଅଣଶୂନ୍ୟ ଅଛି? ଅଣଶୂନ୍ୟ କୋଉଟା ଅଛି? ଏକ୍ସ ଅଛି, ମାନେ ତା ପାଖରେ କେତେ ଅଛି? ୱାନ୍ ଅଛି। ତାହେଲେ ଏଇଟା ଲେଖିବା ଏକ୍ସ ଯାହା ୱାନ୍ ଏକ୍ସ ସେଇଟା ନା। ତାହେଲେ ଘାତ ୟାର ହବ, ଘାତ ତମାନେ ଲେଖିବ କେତେ? ୱାନ୍ ଲେଖିବ। ବୁଝିହେଲା? ଠିକ ଅଛି। ଏଇଟା ସେମିତି ଦେଖ, x square plus x plus one ଦେଇଛି, ହଁ ନା? ତାହେଲେ ଜଣେ ତାକୁ ଲେଖିପାରିବ କି zero x cube plus x square plus x plus one, ହଁ ନା ନାଇଁ? ଜିରୋ ଏକ୍ସ କ୍ୟୁବ୍ ମାନେ କ'ଣ? ଜିରୋ। ତାହେଲେ ଏମିତି ଲେଖିଦେଲେ ତମେ ତିନି ଘାତି ପଲିନୋମିଆଲ ବୋଲି କହିବନି। କାହିଁକି? କାହିଁକି ନା ତା ସହଗ ଦେଖ, ଜିରୋ ଅଛି ନା? ଜିରୋ ଥିଲେ ସେଇଟା ଆମର କାଉଣ୍ଟ ହବନି, ଆମେ ତାକୁ ନବାନି ତା ଭିତରେ। ଜିରୋ ଏକ୍ସ କ୍ୟୁର ମତଲବ କିଛି ଅଛି କି? ତାର କିଛି ମିନିଂ ନାହିଁ। ତାହେଲେ କେତେ ରହିଲା ଆମର? ବଡ଼ ଘାତ କୋଉଟା ରହିଲା ତାକୁ ଛାଡ଼ିକି? ଦୁଇ ରହିଲା। ତାହେଲେ ଆମେ ଲେଖିପାରିବା ଦ୍ୱିଘାତି ନା, ହଁ ନା ନାଇଁ? ୟାର ହଉଛି ଦ୍ୱିଘାତି ପଲିନୋମିଆଲ ଏଟା। ବୁଝିହେଲା ପିଲେ? ତାହେଲେ ସହଗ ସବୁବେଳେ ଶୂନ ନଥିବ ଯେମିତି, ସେମିତିକା ଦେଖିବା। ଓକେ, ନେକ୍ସଟ ଦେଖିବା ଚାଲ। ଏତିକି ବୁଝିହେଲା? ସହଜ ନା ନାଇଁ? ଠିକ ଅଛି। ଓକେ, ଦେଇଛି ଆମକୁ ନିମ୍ନ ପଲିନୋମିଆଲ ମାନଙ୍କର ଘାତ ସ୍ଥିର କର। ଖାଲି ଏକ୍ସ ଦେଇଥିବ ବୋଲି ମାନେ ନାହିଁ। ଏଠି ପି ଦେଇଛି ଦେଖ। ଜଣେ କହିବ ମୁଁ ଟୁ ଏ ସ୍କୋୟାର ଲେଖିବି, ଲେଖ, ଲେଖି ହବ ସେମିତି ବି। ଓକେ, ତାହେଲେ ଏଠି ଦେଖ ପିଲେ, ଏକ ନମ୍ବରରେ କ'ଣ ଦେଇଛି? 5x square plus 13x minus 9 ଦେଇଛି, है ନା? ତାହେଲେ ଆମେ କ'ଣ ଜାଣିଲେ? ପଲିନୋମିଆଲର ଘାତ କୋଉଟା ହବ? ଯୋଉଟା ସବୁଠୁ ବଡ଼ ନା? ବଡ଼ ଚଳରାଶି କୋଉଟା? ଚଳରାଶି ଏଠି ହଉଛି ଏକ୍ସ, ଅଜ୍ଞାତ ରାଶି ଯୋଉଟା ଆମକୁ ଜଣା ନାହିଁ। ତାହେଲେ ତାର ସବୁଠୁ ମ୍ୟାକ୍ସିମମ୍ ପାୱାର କେତେ ଅଛି? ବଡ଼ ଘାତ ସବୁଠୁ କୋଉଟା? ଦୁଇ। ତାହେଲେ ଆମେ ଲେଖିପାରିବା ଦୁଇ ଘାତି କହିକି, ହଁ ନା ନାଇଁ? ଏକ ନମ୍ବରଟା ତାହେଲେ ଦୁଇ ଘାତି, କାହିଁକିନା ଏକ୍ସ ର ଉପରେ ଦୁଇ ଅଛି। ଠିକ ଅଛି, ତାହେଲେ ସେକେଣ୍ଡ I ଦେଖିବା, y cube plus 17y। ଦେଖିଲ, ୱାଇ ର ଉପରେ କେତେ ଅଛି? ଏଠି ଅଛି ଏକ, ଏଠି ଅଛି କେତେ? ତିନି ଅଛି। ତାହେଲେ କ'ଣ ଲେଖିବା? ବଡ଼ କୋଉଟା? ତିନି ନା? ତିନି ଘାତି ଲେଖିଦବ, ତିନି ଘାତି ବା ତ୍ରିଘାତି ହେଲା। ଠିକ ଅଛି, ଥାର୍ଡ I ଦେଖ। ଏଟା ତ ଦେଖିଲେ ବି ଜଣା ପଡୁଛି, ପି ର ପାୱାର କେତେ ଅଛି ଏଠି? ୱାନ୍ ଅଛି। ତାହେଲେ କେତେ ଲେଖିବା? ଏକ ଘାତି। ଠିକ ଅଛି। I V ଦେଖ ପିଲେ, ଯଦି ଖାଲି ଗୋଟେ ନମ୍ବର ଦେଇଛି, ନମ୍ବର ମାନେ କ'ଣ? X to the power zero ବି ଲେଖି ହବ ନା ନାଇଁ? ତା ପାୱାର ଜିରୋ ମାନେ କେତେ? -5କୁ ମୁଁ ଲେଖିପାରିବି -5 into x to the power zero ଲେଖି ହବ। ତମମାନେ କହିବ କି x to the power ଜିରୋର ମାନେ ହେଉଛି କେତେ? ୱାନ୍, ମାନେ ନାଇଁ? X to the power zero ତା ମାନେ ହେଉଛି ୱାନ୍। ତାହେଲେ ଦେଖ ପିଲେ, କେତେ ଘାତି ହେଲା? ଏକ୍ସ ର ପାୱାର କେତେ ଅଛି? ଜିରୋ। ତାହେଲେ ଲେଖିପାରିବ ଏଇଟା ହଉଛି ଶୂନ ଘାତି, ହଁ ନା? ଶୂନ ଘାତି। ତାହେଲେ ଏହାର ଘାତ କିଛି ନାହିଁ, ହଁ ନା ନାଇଁ? ବୁଝିଲା? ଏମିତି ଦେଇଥିଲେ କରିପାରିବ। ଯଦି x to the power four ଦେଇଥାନ୍ତା, p to the power four ଦେଇଥାନ୍ତା, a to the power five, ଯେତେ ବେଶୀ ଥିବ ସେଇଟା ନେବା ଆମେ। ପାଞ୍ଚ ଘାତି, ଛଅ ଘାତି, ଚାରି ଘାତି, ହଁ ନା? ଓକେ, ନେକ୍ସଟ ଦେଖିବା। ବୁଝିହେଲା ଏତେ? ଡନ୍। ଠିକ ଅଛି ପିଲେ। ଯଦି ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ, ଏହାକୁ ଧ୍ରୁବ ପଲିନୋମିଆଲ କୁହାଯାଏ। ତା ମାନେ କ'ଣ? ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ହୋଇପାରିବ। ଯେମିତି ମୁଁ ତମକୁ କହିଲି, -5କୁ ଆମେ କେମିତି ଲେଖିପାରିଲେ? -5 into x to the power zero ଲେଖିପାରିଲେ ନା? ତା ସେଇଟା କହୁଛି। ସପୋଜ ତମକୁ ଦେଇଛି ସେଭେନ, ପରିମେୟ ସଂଖ୍ୟା କ'ଣ? ଶୂନକୁ ଛାଡ଼ିଲେ ପଜିଟିଭ ନେଗେଟିଭ ଯାହା ବି ଦେଇଥାଉ, -10 ଦେଇଛି, ତାମାନେ ତମର ଲେଖିପାରିବ ୟାର ଘାତ କେତେ? ଶୂନ ଘାତି, ହଁ ନା ନାଇଁ? ସେଭେନ ଦେଇଛି, କ'ଣ ଲେଖିପାରିବ? ଶୂନ ଘାତି ଲେଖିପାରିବ। କୌଣସି ବି ସଂଖ୍ୟା ଦେଇଥାଉ, 100 ଦେଇଥାଉ, କ'ଣ ଲେଖିପାରିବ? ଶୂନ ଘାତି। କାହିଁକି? କାହିଁକିନା 100କୁ ଆମେ ଲେଖିପାରିବା, -10କୁ ଲେଖିପାରିବା -10 into x to the power zero। ୟାକୁ ବି ସେମିତି ଲେଖିପାରିବା seven into x to the power zero। ୟାକୁ ବି ସେମିତି ଲେଖିପାରିବା 100 into x to the power zero। ବୁଝିଲା? X to the power zero ଅଛି, ତାହେଲେ ଯେତେ ପାୱାର ଥିବ ଏକ୍ସ ର ସେଇଟାକୁ ନେବା। ତାହେଲେ ଜିରୋ ଅଛି, ଶୂନ ଘାତି ହେଲା। ବୁଝିଲା? ସେଇଟା ହିଁ କହିଛି ଆମକୁ। ତାହେଲେ ଆକୁ କ'ଣ କହୁ ଆମେ?
କନଷ୍ଟାଣ୍ଟ କହୁ, ଧ୍ରୁବ ପଲିନୋମିଆଲ କହୁ, କନଷ୍ଟାଣ୍ଟ ପଲିନୋମିଆଲ, କାହିଁକିନା ସେଇଟା କେବେ ଚେଞ୍ଜ ହୁଏନି। ଓକେ, ନେକ୍ସଟ ଦେଖିବା। ଯଦି ଦୁଇ ଘାତି ପଲିନୋମିଆଲକୁ ଆମେ କ'ଣ କହୁ? କ୍ୱାଡ୍ରାଟିକ ପଲିନୋମିଆଲ କହୁ। ତାର ଟର୍ମ ଗୁଡାକ ମନେ ରଖିବ ଯଦି ମନେ ରହୁଛି ତ, କାହିଁକିନା ଆମକୁ ଆଗକୁ ପଢେଇବା ସେସବୁ ବିଷୟରେ। ତିନି ଘାତି ପଲିନୋମିଆଲ କ'ଣ କହୁ? କ୍ୟୁବ୍ ଜାଣିଛ ନା? ତିନି ଘାତିକୁ କ'ଣ କହିବା? କ୍ୟୁବ୍ ପଲିନୋମିଆଲ କହିବା, କ୍ୟୁବିକ୍ ପଲିନୋମିଆଲ। ଚାରି ଘାତିକୁ ସେମିତି ବାଇକ୍ୱାଡ୍ରାଟିକ ପଲିନୋମିଆଲ, ଆଉ କ'ଣ କହିବା? କ୍ୱାର୍ଟିକ ପଲିନୋମିଆଲ କହିବା। ମନେ ରଖିବ ଯଦି ଟର୍ମ ଗୁଡା ମନେ ରହୁଛି, ନହେଲେ ବି ଚଳିବ। ଓକେ ପିଲେ, ଠିକ ଅଛି। ନେକ୍ସଟ ଦେଖିବା ତାହେଲେ। କିଛି ନାହିଁ, ଏଯାଏଁ ବହୁତ ସହଜ। ଓକେ, ପଲିନୋମିଆଲ ତ ଆମେ ଜାଣିଲେ। ଯଦି ମୁଁ ତମକୁ କହିଲି ପିଲେ, 5x square minus 6x plus 3 is equal to 0, ଏଇଟା ଗୋଟେ ଦେଇଛି, ଆକୁ ଆମେ କ'ଣ କହିବା? ପଲିନୋମିଆଲ ଘାତ କେତେ? ଦୁଇ ଘାତି ପଲିନୋମିଆଲ, ହଁ ନା? ଦୁଇ ଘାତି ପଲିନୋମିଆଲ। ଓକେ, ଠିକ ଅଛି। ତାର ଗୋଟେ ଗୋଟେ ପଦ, କେତେଟା ପଦ ଅଛି ଦେଖିଲ ପିଲେ? 3 ଗୋଟେ ପଦ ଯୋଉଟା କି କନଷ୍ଟାଣ୍ଟ, ମାଇନସ୍ 6x ଗୋଟେ ପଦ, 5x square ଗୋଟେ ପଦ, ହଁ ନା? କେତେ କେତେ ପଦ ଅଛି? ତିନିଟା ପଦ ଅଛି। ଏଇଟା ସବୁ ଗୋଟେ ଗୋଟେ ପଦ। ସବୁ ପଦକୁ ଆମେ କ'ଣ କହିବା? ଗୋଟେ ଗୋଟେ ଅଛି ନା, ମନୋମିଆଲ କହିବା। ମନୋମିଆଲ ହେଲା, ମନେ ରଖିବ। ତାହେଲେ ସବୁ ପଦକୁ ଆମେ କ'ଣ କହିବା? ପ୍ରତ୍ୟେକ ପଦକୁ ମନୋମିଆଲ କହିବା। ମନୋ ମାନେ ୱାନ୍, ଯେମିତି ପଲିନୋମିଆଲ ପଢୁଥିଲେ, ପଲି ମାନେ ମେନି, ବହୁତ ଅଛି, ମେନି ମାନେ ବହୁତ। ଓକେ, ମନୋ ମାନେ ୱାନ୍। ତାହେଲେ ଏକ ଏକ ପଦକୁ, ପ୍ରତ୍ୟେକ ପଦକୁ ଆମେ କ'ଣ କହିବା? ମନୋମିଆଲ କହିବା। ଓକେ, ଠିକ ଅଛି ପିଲେ। ତାହେଲେ ଯଦି ପଲିନୋମିଆଲ ଏକ ପଦୀ ହୋଇଥିବ, ସପୋଜ ମୁଁ ତମକୁ କହିଲି କି -5 ଯେମିତି ଆମେ କରିଥିଲେ, ତାହେଲେ ଆକୁ ଆମେ କ'ଣ କହିବା? ମନୋମିଆଲ କହିବା, ହଁ ନା ନାଇଁ? ଏଇଟା ପଲି କୋଉଠୁ ହେଲା? ହେଲାନି ନା। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ମନୋମିଆଲ ବୋଲି ଲେଖିପାରିବା। ମନେ ରହିଲା? ତାହେଲେ ପଲିନୋମିଆଲ ଆମେ ଜାଣିଲେ, ଯୋଉଥିରେ ଏକରୁ ଅଧିକ ଥିବ ତାକୁ ପଲିନୋମିଆଲ କହିବା। ଗୋଟେ ପଦ ଯଦି ଥିବ, ଗୋଟେ ଗୋଟେ ପଦକୁ ଆମେ କ'ଣ କହିବା? ମନୋମିଆଲ କହିବା। ଠିକ ଅଛି, ନେକ୍ସଟ ଦେଖିବା। ଯଦି ଦିଟା ପଦ ହେଇଥିବ ତାହେଲେ କ'ଣ କହିବା? ଦ୍ୱିପଦୀ ପଲିନୋମିଆଲ ବା ବାଇନୋମିଆଲ କହିବା। ବାଇ ମାନେ କ'ଣ? ବାଇ ମାନେ ଦୁଇ, ତାହେଲେ ବାଇନୋମିଆଲ କହିପାରିବା। ସେମିତି ଟ୍ରାଇନୋମିଆଲ ବି କହିପାରିବା। ଓକେ, ଯଦି ତିନି ସଂଖ୍ୟକ ମନୋମିଆଲରୁ ଅଧିକ ଥିବ ତାକୁ ଆମେ ପଲିନୋମିଆଲ ବୋଲି କହିବା, ହେଲା? ତିନି ସଂଖ୍ୟକ ଠାରୁ ଅଧିକ ଥିବ ଯଦି। ଓକେ, ବୁଝିହେଲା? ଠିକ ଅଛି। ମନୋମିଆଲର ସହଗ ତମକୁ ମୁଁ ଅଲରେଡି କହିସାରିଛି। ସହଗ କ'ଣ, ହଁ ନା? X square minus 2x minus 3। ସହଗ ଆମେ କାହାକୁ କହିବା? ଚଳରାଶି ପାଖରେ ଯୋଉ ଗୋଟେ ନମ୍ବର ଥିବ ତାକୁ ଆମେ ସହଗ କହିବା, ହଁ ନା ନାଇଁ? ଚଳରାଶି ପାଖରେ, ଚଳରାଶି କ'ଣ ଦେଖ ପିଲେ, ଏଇଟା ଗୋଟେ ଏକ୍ଜାମ୍ପଲ ନେଇଛେ, x square minus 2x minus 3 ଅଛି। ମତେ କହିଲ ଏଠି ଚଳରାଶି କୋଉଟା? ଚଳରାଶି ହଉଛି ଏଠି କ'ଣ? ଏକ୍ସ ନା? ଅଜ୍ଞାତ ରାଶି ଯୋଉଟା ଆମକୁ ଜଣା ନାହିଁ, ଏକ୍ସ। ତାହେଲେ ତମକୁ ପଚାରିଛି ଏକ୍ସ ସ୍କୋୟାର ସହଗ କେତେ? ଏକ୍ସ ସ୍କୋୟାର ସହଗ ଆମେ କ'ଣ ଜାଣିଲେ? ଚଳରାଶି ପାଖରେ ଯୋଉଟା ଥିବ ତାକୁ ଆମେ ଏକ୍ସ ସ୍କୋୟାରର ସହଗ କହିବା, ହଁ ନା? ସେଇ ରାଶିର ସହଗ କହିବା। ଦେଖିଲ ଏଠି ଏକ୍ସ ସ୍କୋୟାର ପାଖରେ କ'ଣ ଅଛି? କିଛି ନାହିଁ, ମାନେ କ'ଣ? ୱାନ୍ ଅଛି ନା? ହଁ ନା ନାଇଁ? ତାହେଲେ ୱାନ୍ ଅଛି। ଏକ୍ସ ସ୍କୋୟାର ଲେଖିବା ଯାହା, ୱାନ୍ ଏକ୍ସ ସ୍କୋୟାର ଲେଖିବା ସେଇଆ ନୁହେଁ କି? ସେଇଆ ମୁଁ ଲେଖିଲି 5, 5 ଲେଖିବା ଯାହା, 1 ଇଣ୍ଟୁ 5 ଲେଖିବା ସେଇଆ ନୁହେଁ କି? ହଁ ନା ନାଇଁ? 1 ଇଣ୍ଟୁ 5 ଲେଖିବା ସେଇଆ। ତାହେଲେ 1 ଯାହା, 1 ଇଣ୍ଟୁ 5 ବି ସେଇଆ, ସରି, 1 ଇଣ୍ଟୁ 1 ବି ସେଇଆ। ତାହେଲେ ଏକ୍ସ ସ୍କୋୟାର ଯାହା, 1 ଇଣ୍ଟୁ ଏକ୍ସ ସ୍କୋୟାର ସେଇଆ। ଯଦି ଏକ୍ସ କ୍ୟୁବ୍ ଅଛି, ଖାଲି ଏକ୍ସ କ୍ୟୁବ୍ ଅଛି, ତାକୁ ଲେଖିପାରିବା ନା 1 ଏକ୍ସ କ୍ୟୁବ୍ କହିକି? ଲେଖିହବ ନା ନାଇଁ? ଲେଖିହବ। ତାହେଲେ ଯଦି ପାଖରେ କିଛି ନାହିଁ, କୌଣସି ନମ୍ବର ନାହିଁ ଆମର, ହେଲା, କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ, ତାହେଲେ ତା ପାଖରେ କେତେ ଅଛି? 1 ଅଛି। ତାହେଲେ ତମେ ଏଠି ଲେଖିପାରିବ କି ଏକ୍ସ ସ୍କୋୟାର ସହଗ ହଉଛି କେତେ ପିଲେ? 1 ବୋଲି ଲେଖିହବ ନା? ଠିକ ଅଛି। ତାହେଲେ ଦେଖ ଏଠି -2x ର ସହଗ ଯଦି ମୁଁ ପଚାରିବି କି -2x ର ସହଗ କେତେ, କିଏ କହିବ? -2x ର ସହଗ ହଉଛି କେତେ? କିଏ କହିବ? କେତେ ଅଛି? ଏକ୍ସ ପାଖରେ -2 ଅଛି, ତାହେଲେ ଲେଖିପାରିବା ଆମେ -2, ହଁ ନା ନାଇଁ? -2 ଲେଖିପାରିବା। ସେମିତି -3 ର କ'ଣ? -3 ପାଖରେ କ'ଣ ଗୋଟେ ତ ନମ୍ବର ଅଛି, ଆଉ କ'ଣ -3 ହବ, ହଁ ନା ନାଇଁ? ଏକ୍ସ ର ପାୱାର 0, ତାହେଲେ -3 ହବ। ସେମିତି ତାହେଲେ ଜାଣିଲେ ଆମେ ଚଳରାଶି ପାଖରେ ଯୋଉଟା ଥିବ ତାକୁ ଆମେ ସେଇ ଚଳରାଶିର ସହଗ ବୋଲି କହିବା। ବୁଝିହେଲା?
ଠିକ ଅଛି, ମନେ ରଖିବ ଏଇଟା, କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ, ଉତ୍ପାଦକ ମାନେ କ'ଣ? ସେଇ ପଦର ସହଗ ବୋଲି କୁହାଯାଏ ଯୋଉଟା ତା ପାଖରେ ଥିବ। ହେଲା, ତାହେଲେ ଦେଖ, ଏଠି ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା 1 into x square, minus 2x କୁ ଲେଖିପାରିବା ମାଇନସ୍ 2 ଇଣ୍ଟୁ ଏକ୍ସ, ହଁ ନା ନାହିଁ? ସେମିତି ଏକ୍ସ ସ୍କୋୟାର ତାହେଲେ ସହଗ ହେଲା କେତେ? 1, 2 ଏକ୍ସର ସହଗ 2। ବୁଝିହେଲା? ଓକେ, ତାହେଲେ କରିପାରିବ ତମମାନେ। ଯଦି ତମକୁ ମୁଁ ପଚାରିବି x cube minus 3x square plus 4x minus 5 is equal to 0, ତ ମୁଁ ପଚାରିଛି ଏକ୍ସ କ୍ୟୁର ସହଗ କେତେ? ଏକ୍ସ କ୍ୟୁର ସହଗ କେତେ? ଏକ୍ସ କ୍ୟୁର ସହଗ 1। କାହିଁକି? ତା ପାଖରେ କିଛି ନାହିଁ। ସେମିତି ଏକ୍ସ ସ୍କୋୟାର ସହଗ କେତେ ହବ? ଏକ୍ସ ସ୍କୋୟାର ପାଖରେ କେତେ ଅଛି? ଏକ୍ସ ସ୍କୋୟାର ପାଖରେ -3 ଅଛି। ଦେଖ, -3, ତାହେଲେ ଲେଖିପାରିବ -3 ନା ନାହିଁ? ସେମିତି ଏକ୍ସ ପାଖରେ କେତେ ଅଛି? 4 ଅଛି। ତାହେଲେ କହିପାରିବ କି ଏକ୍ସ ର ସହଗ ହେଉଛି 4। -5 ତ କନଷ୍ଟାଣ୍ଟ, ଧ୍ରୁବକ ରାଶି, ହଁ ନା ନାଇଁ? ତାହେଲେ ସରିଲା, ବୁଝିହେଲା? ନେକ୍ସଟ ଚାଲ ଦେଖ, ଏଇଟା ଦେଇଛି ଆମକୁ ପଲିନୋମିଆଲରେ ଥିବା ପଦ ଗୁଡ଼ିକର ସହଗ ସ୍ଥିର କର। ଓକେ, ଦେଖ ପିଲେ, ଏଇଟାର ଏକ୍ସ ର ସହଗ କେତେ? ଏକ୍ସ ର ସହଗ ଆମେ ନେଇଛେ ଫର୍ଷ୍ଟଟା 2x minus 5 ନେଇଛେ। ଓକେ, ତାହେଲେ ଏକ୍ସ ପାଖରେ କେତେ ଅଛି? 2 ଅଛି ନା? ତାହେଲେ ଲେଖିପାରିବା ଏକ୍ସ ର ସହଗ ହେଉଛି 2। କାହିଁକି? 2 ଅଛି। ସେମିତି ଯଦି 5 ର ପଚାରିଛି, 5 ତ କନଷ୍ଟାଣ୍ଟ, ହଁ ନା ନାଇଁ? ଏକ୍ସ ଟୁ the power 0। ତାହେଲେ ଏଇଟା ହେଉଛି 5ଟା ଲେଖିଦେବା ଧ୍ରୁବକ ରାଶି, ଧ୍ରୁବକ ରାଶି ହେଲା। ସେମିତି ନେକ୍ସଟଟା କରିଦିଅ। ଦେଇଛି କ'ଣ? 3x square minus 2x plus 7। ତାହେଲେ ଏକ୍ସ ସ୍କୋୟାର ସହଗ ଲେଖିଦିଅ। ଏକ୍ସ ସ୍କୋୟାର ସହଗ କେତେ ହବ ପିଲେ? କେତେ ଅଛି ଦେଖିଦିଅ ଏକ୍ସ ସ୍କୋୟାର ପାଖରେ, କିଏ କହିବ? ଏକ୍ସ ସ୍କୋୟାର ପାଖରେ 3 ଅଛି, ହଁ ନା? ତାହେଲେ 3 ଲେଖିଦେବା। ସେମିତି ଏକ୍ସ ର ସହଗ କେତେ? ଏକ୍ସ ର ସହଗ -2, ହଁ ନା? ସେମିତି 7 ଦେଖ, 7ଟା କ'ଣ? ଧ୍ରୁବକ ରାଶି, ଧ୍ରୁବକ ରାଶି। ଓକେ, ବୁଝିହେଲା? ଠିକ ଅଛି। ତାହେଲେ ଏମିତି ତମମାନେ କରିପାରିବ। ସହଗ ଯଦି ଦେଇଥିବ ତମକୁ, ସପୋଜ ତମକୁ ଏଇଟା ଦେଇଛି x4 minus x cube plus x square plus 2x plus 5 is equal to 0। ଦେଖ ତାହେଲେ କେତେଟା ପାୱାର ଅଛି? ତମକୁ ଯଦି ପଚାରିଥିବ ପିଲେ, ସବୁ ଯାକ ମତେ କୁହ ଏବେ। ଯଦି ପଚାରିଛି ଏଇ ପଲିନୋମିଆଲରେ କେତେଟା ପଦ ଅଛି, ୟାକୁ ଆମେ କ'ଣ କହୁ? ପଲିନୋମିଆଲ ନା? ଏଇ ପଲିନୋମିଆଲରେ କେତେଟା ପଦ ଅଛି ଗଣି କହିଲ, କେତେଟା ପଦ ଅଛି? 1, 2, 3, 4, 5। ତାହେଲେ ଲେଖିପାରିବ ପାଞ୍ଚଟି ପଦ, ହଁ ନା? ପାଞ୍ଚଟି ପଦ ଲେଖିପାରିବ। ଠିକ ଅଛି। ସବୁ ପଦକୁ ଆମେ କ'ଣ କହିବା? ମନୋମିଆଲ କହିବା, ହଁ ନା? ମନୋମିଆଲ କହିବା। ତାହେଲେ ମନୋମିଆଲ ଗୋଟେ ଗୋଟେ ଧରିକି ଚାଲ। x4 ର ତମକୁ ପଚାରିଲି, x4 ର ସହଗ କେତେ? x4 ର ସହଗ କେତେ ଅଛି? x4 ପାଖରେ କିଛି ନାହିଁ, ମାନେ 1 ଅଛି, ହଁ ନା? ତାହେଲେ ଲେଖିଦେବ କେତେ? 1। ସେମିତି ଏକ୍ସ କ୍ୟୁ ର ସହଗ ଏଠି ମତେ କହିଲ କେତେ ଅଛି? ଏକ୍ସ କ୍ୟୁ ର ସହଗ ଏଇଟା ଟିକେ ଟ୍ରିକି ଅଛି। ଏକ୍ସ କ୍ୟୁ ପାଖରେ କେତେ ଅଛି? କିଛି ନାହିଁ, ମାନେ କେତେ ଅଛି? 1 ଅଛି। କିନ୍ତୁ ତାର ଦେଖ ସାଇନ୍ କ'ଣ ଅଛି? ପଜିଟିଭ ନା ନେଗେଟିଭ? ପଜିଟିଭ, ନେଗେଟିଭ ଅଛି। ତାହେଲେ କେତେ ଲେଖିବା ଆମେ? ଏକ୍ସ କ୍ୟୁ ର ସହଗ -1, ହଁ ନା? ମନେ ରଖିବ। ତାହେଲେ ସେମିତି ଏକ୍ସ ସ୍କୋୟାର କେତେ ଲେଖିପାରିବା? ଏକ୍ସ ସ୍କୋୟାର ସହଗ 1 ଅଛି, ଏଇଟା +1, ହଁ ନା? ସେମିତି 2x ର ଲେଖିପାରିବା। 2x ର କେତେ ହବ? 2x ର ସହଗ କେତେ? 2 ଅଛି, ହଁ ନା? 2। ତାହେଲେ ଲେଖିଦିଅ, ହେଇଗଲା ଆମର, ବୁଝିହେଲା? 5 ତ ଧ୍ରୁବକ ରାଶି ଆମର। ଓକେ, ଠିକ ଅଛି। ଓକେ, ତାପରେ ଦେଖିବା ଆମେ ପିଲେ ସଦୃଶ ପଦ କ'ଣ। ସଦୃଶ ପଦ ଆମେ କାହାକୁ କହିବା? ସଦୃଶ ପଦ ମାନେ, ସଦୃଶର ମିନିଂ କ'ଣ କହିଲ? ସମାନ ପ୍ରକାର ନା ନାଇଁ? ସମାନ ପ୍ରକାରର, ଯୋଉଟା ସମାନ ପ୍ରକାରର ଥାନ୍ତି ତାକୁ ଆମେ ସଦୃଶ କହୁନା। ସିମିଲାର ସିମିଲାର ଥାନ୍ତି, ଇଏ ଯେମିତି ସେ ସେଇ ଭଳିଆ, ସେଇ ଟାଇପର, ସମାନ ନୁହେଁ, ସିମିଲାର, ସମାନ ପ୍ରକାରର। ଓକେ, ଏଠି ଦେଖ କ'ଣ ଅଛି। 3x square ଅଛି, minus 3x square, x square and 7x square ଅଛି, ହେଲା? ୟାକୁ ଏମିତି ପଢିବ ସ୍କୋୟାର କରିକି। ତାହେଲେ ଆମେ କହିପାରିବା କୁ ଦେଖିଲା ଆର ସବୁ ଘାତ କେତେ ଅଛି? ଏକ୍ସ ସ୍କୋୟାରର ସମସ୍ତଙ୍କର ଘାତ କେତେ ଅଛି? ଘାତ 2 ଅଛି।
ହଁ ନା? ତାହେଲେ ଯାହାର ଘାତ ସମାନ ଥିବ ତାକୁ ଆମେ କ'ଣ କହିପାରିବା? ସଦୃଶ ମନୋମିଆଲ କହିକି କହିପାରିବା। ସଦୃଶ ମନୋମିଆଲ କହିକି କହିପାରିବା। କାହିଁକି? ଘାତ ସମସ୍ତଙ୍କର 2 ଅଛି, ସମାନ ପ୍ରକାରର ଅଛନ୍ତି ସେମାନେ। ସେମିତି ତମକୁ ମୁଁ ଯଦି କହିବି 5x minus 7x 30x ହେଲା, 30x, ତାହେଲେ ଏମାନଙ୍କୁ ବି କହିପାରିବା ସଦୃଶ ମନୋମିଆଲ। କାହିଁକି? ଜଣେ ପଚାରିବ କ'ଣ ପାଇଁ କହିପାରିବା? କାହିଁକି ନା ଏମାନଙ୍କର x ର ଘାତ, ଚଳ ରାଶିର ଘାତ କ'ଣ ଅଛି? ସମାନ ଅଛି ନା? X to the power 1 ଅଛି ସବୁ ମନୋମିଆଲରେ, ହଁ ନା ନାଇଁ? ଲେଖିବ ରିଜନ, ସବୁ ମନୋମିଆଲରେ x to the power 1 ଅଛି, ସେଠି x to the power 2 ଥିଲା। ତାହେଲେ ସବୁ ଗୁଡାକ ଯଦି ଚଳ ରାଶିର ଘାତ ସମାନ ଥିବ, ତାହେଲେ ଆମେ ତାକୁ କ'ଣ କହିପାରିବା? ସଦୃଶ ମନୋମିଆଲ ବୋଲି କହିପାରିବା। ଓକେ, ଠିକ ଅଛି ପିଲେ, ଆମେ ଖାଲି ଏତିକି ହିଁ ପଢିବା ଏଥିରେ। ତାପରେ ବେଶୀ ତମେ କ'ଣ ପଢିବ? ନବମରେ ଆହୁରି ବେଶୀ ପଢିବ। ଠିକ ଅଛି ପିଲେ, କିଛିଟା ଜିନିଷ ଜାଣିବା କି ମନୋମିଆଲ କ୍ଷେତ୍ରରେ କ'ଣ ହୁଏ। ଯେମିତି ମୁଁ ତମକୁ କହିଲି, ତମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଛ ନା ପୂର୍ବରୁ? ତାହେଲେ ଏଥିରେ ଆମେ କ'ଣ କରିବା? ମନୋମିଆଲର ମିଶାଣ କରିବା, ମନୋମିଆଲର ଫେଡ଼ାଣ, ଗୁଣନ ଆଉ ହରଣ କରିବା। ବହୁତ ସହଜ। ଯେମିତି ତମମାନେ ମିଶାଣ ଫେଡ଼ାଣ କରୁଥିଲ ନା, ପୁରା ସେମିତିକା ପିଲେ, କିଛି ବି କଷ୍ଟ ନାହିଁ, ହେଲା? ଓକେ, ତମକୁ ମୁଁ ଯଦି କହୁଥିଲି, ମତେ କହିଲ, ତମକୁ ମୁଁ ଯଦି କହୁଛି 5 ପ୍ଲସ୍ 7, କ'ଣ କରୁଛ? 12 ଲେଖିଦଉଛ ନା? ହଁ ନା ନାଇଁ? ସେମିତି ଯଦି ମୁଁ କହିବି 5x plus 7x, ତାହେଲେ କେତେ ଲେଖିବ? ସେମ୍ କେତେ ହବ? 7 5 12 ନା? 12କୁ 12 ରହିଲା, ଖାଲି ଏକ୍ସ ଅଛି, ତାହେଲେ ଏକ୍ସ ଲେଖିଦେଲେ। ଏମିତି ହିଁ, ଆଉ କିଛି ନାହିଁ। ଆଉ କ'ଣ? ଯଦି ମୁଁ କହୁଛି ତମକୁ 7 ମାଇନସ୍ 5, କ'ଣ ଲେଖୁଛ? 2 ଲେଖୁଛ। ସେମିତି ଯଦି 7x minus 5x ପଚାରିଲି ତମକୁ, ତାହେଲେ କେତେ ଲେଖିବ? 2x ଲେଖିବ। ତାହେଲେ ଆମର କିଛି ନାହିଁ, ଖାଲି ଆମକୁ କ'ଣ କରିବାର ଅଛି? ନମ୍ବରରୁ ନମ୍ବର ଫେଡ଼ାଣ, ନମ୍ବରରୁ ନମ୍ବର ମିଶାଣ, ନମ୍ବରକୁ ଖାଲି ଲେଖିଦେବା, ତାପରେ ଚଳ ରାଶିକୁ ନେଇକି ସେଠି ରଖିଦେବା, ଆଉ କିଛି ନାହିଁ, ହେଲା? ଦେଖିବା ତାହେଲେ ଯୋଗଫଳ, ଚାଲ ଦେଖିବା, ବହୁତ ସହଜ। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିୟମ କରାଯାଏ। ସଦୃଶ ପଦ ଫାଷ୍ଟ ବାଛିଦେବା ଆମେ। ଏମିତି ସିନା ତମକୁ ମୁଁ ଦେଲି ଏକ୍ସ ଏକ୍ସ ଅଛି କହିକି ଗୋଟେ ଥରରେ ମିଶେଇଦେଲା। ଯଦି ଏକ୍ସ ସ୍କୋୟାର ଥିବ, ଏକ୍ସ ଥିବ, ଏକ୍ସ କ୍ୟୁବ୍ ବି ଥିବ, ନମ୍ବର ବି ଥିବ, ତାହେଲେ କେମିତି କରିବା? ସେଇଟା ବି ସହଜ। ସେମିତି ସ୍କୋୟାରକୁ ସ୍କୋୟାର ମିଶେଇବା, ଏକ୍ସକୁ ଏକ୍ସ ମିଶେଇବା, କ୍ୟୁକୁ କ୍ୟୁ ମିଶେଇବା ଆଉ ନମ୍ବରକୁ ନମ୍ବର ମିଶେଇବା। ତାହେଲେ କ'ଣ ହେଲା? ସଦୃଶ ପଦମାନଙ୍କର ଯୋଗଫଳ ନିୟମ କରାଯାଏ, ହେଲା? ତାପରେ ଦେଖ, ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିୟମ କରିବା ଲାଗି ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତାପରେ ଯୋଗ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ସଦୃଶ ପଦ ମାନେ ସ୍କୋୟାର ପାଖକୁ ସ୍କୋୟାର ନେଇ ଆସିବା, ଏକ୍ସ ପାଖକୁ ଏକ୍ସ ନେଇ ଆସିବା, କ୍ୟୁ ପାଖକୁ କ୍ୟୁ ନେଇ ଆସିବା, ନମ୍ବର ପାଖକୁ ନମ୍ବର ଗୁଡାକ ନେଇ ଆସିବା। ତାପରେ ଆମେ ମିଶେଇକି ଲେଖିଦେବା, ସରିଲା, ଆଉ କିଛି ନାହିଁ। ତାପରେ କ'ଣ କରୁ? ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପଲିନୋମିଆଲ ଗୁଡ଼ିକୁ କ'ଣ କରୁ? ଚଳରାଶିର ଘାତ ଉପରୁ ତଳ ଆଡ଼କୁ ଲେଖୁ, ମାନେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖୁ, ହେଲା? ଜଣସି ଘରେ ମାନେ ବଡ଼ରୁ ସାନ ଲେଖ, ସାନରୁ ବଡ଼ ବି ଲେଖିପାରିବ। ଜଣେ କହିବ ମୁଁ ନମ୍ବରରୁ ଷ୍ଟାର୍ଟ କରିବି, କରିପାରିବ। କିନ୍ତୁ ଆମେ ନର୍ମାଲି ବଡ଼ରୁ ସାନ କ୍ରମରେ ସଜେଇକି ଲେଖୁ। ତମାନେ ବଡ଼ରୁ ସାନ କ୍ରମରେ ହିଁ ସଜେଇକି ଲେଖିବ, ହେଲା ପିଲେ? ସାନରୁ ବଡ଼ ଲେଖିଲେ ଭୁଲ ନାହିଁ, କିନ୍ତୁ ସେମିତି ଲେଖିଲେ ସୁନ୍ଦର ଦେଖାଯାଏ। ଓକେ, ତାହେଲେ ଦେଖ, ଯେମିତି 2x plus 3x କହିଲି, କେତେ ହବ? 2 ପ୍ଲସ୍ 3 ନେଇଗଲେ ଆମେ, 2 ପ୍ଲସ୍ 3କୁ ବ୍ରାକେଟ୍ ରଖିଦେଲେ, ଏକ୍ସ କମନ୍ ଅଛି, ତାହେଲେ କେତେ ହେଇଗଲା? 2 ପ୍ଲସ୍ 3 ଯେ 5, ତାହେଲେ 5x ହେଇଗଲା। ଏଇଟା ସେମିତି ଦେଖ, 2 by 5 x square plus 3 x square କ'ଣ ହେଇଯିବ ଆମର? ଏକ୍ସ ସ୍କୋୟାର କମନ୍ ବାହାରକୁ ନେଇଗଲେ, ତାହେଲେ 2 by 5 plus 3 କେତେ ହେଇଗଲା? 17 ପ୍ଲସ୍ 5 ହେଇଗଲା ନା? 15 ପ୍ଲସ୍ 2 17 ବାଇ 5 ହେଇଗଲା ନା? ଓକେ, ଏକ୍ସ ସ୍କୋୟାର ହେଇଗଲା। ଦେଖ, ଯଦି ମୁଁ ତମକୁ କହିବି 3x cube plus 7 by 4 x cube, କ'ଣ କରିବ? ସେମ୍ ଜିନିଷ, 3 ପ୍ଲସ୍ 7 ବାଇ 4 କରିଦେଲ, ବାହାରେ ଏକ୍ସ କ୍ୟୁ ରଖିଦେଲ, କେତେ ହେଇଯିବ ଆମର? 4 3 12 ପ୍ଲସ୍ 7 ବାଇ 4, ବାହାରେ କେତେ ରଖିଦେଲ? ଏକ୍ସ କ୍ୟୁ ରଖିଦେଲ, କେତେ ହେଇଗଲା? 19 ବାଇ 4 ଏକ୍ସ କ୍ୟୁ ହେଇଯିବ। ସହଜ ନା ନାହିଁ? ବହୁତ ସହଜ। ଓକେ, ଚାଲ ତାହେଲେ ଗୋଟେ ଏକ୍ଜାମ୍ପଲ କରିବା ଆମେ।
ଯୋଗଫଳ ନିର୍ଣ୍ଣୟ କରିଦେଇଛି। ଯୋଗଫଳ ପିଲେ ଆମେ ଦୁଇଟା ପ୍ରକାରରେ ନିର୍ଣ୍ଣୟ କରିପାରିବା। ଦୁଇଟା ପ୍ରଣାଳୀ ଅଛି ଆମର, ତମେମାନେ କୌଣସି ପ୍ରଣାଳୀରେ କରିପାରିବ, ଦୁଇଟା ଯାକ ବହୁତ ସହଜ ହେଲା। ଦୁଇଟା ପ୍ରଣାଳୀ ଆମର ଅଛି, ଗୋଟେ ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ସାଧାରଣ ପ୍ରଣାଳୀ, ଯେମିତି ଆମେ ମିଶେଇକି ଲେଖୁ ସେଇଭଳିଆ ଗୋଟେ ଅଛି। ଚାଲ ତାହେଲେ ଦେଖିବା ଫାର୍ଷ୍ଟ କ'ଣ ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ମାନେ କ'ଣ? ଏମିତି ଗୋଟେ ପରେ ଗୋଟେ ରଖିଥିବା ଆମେ। କ'ଣ ରଖିଥିବା? ତମକୁ ଦୁଇଟା ପଦ ଦେଇଛି, କ'ଣ କ'ଣ ଦେଇଛି ଦେଖ, 7x plus 8x square plus 10x ଦେଇଛି, ହେଲା। ଆଉ ଗୋଟେ ଦେଇଛି 3x square plus 4x plus 30 ଦେଇଛି। ଦୁଇଟା ଯାକକୁ ମିଶାଣ କର କହିକି କହିଛି। ଆମେ କ'ଣ କରିବା? ଫାର୍ଷ୍ଟ ସଦୃଶ ପଦମାନଙ୍କୁ ଅଲଗା କରିଦେବା ନା, ତାହେଲେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା। ତାହେଲେ ଆକୁ ସଜେଇକି ଲେଖିଦିଅ, 7x plus 8x square plus 10। ୟାକୁ ଆମେ ପିଲେ ଲେଖିପାରିବା, ଫାର୍ଷ୍ଟ ବଡ଼ରୁ ସାନ କ୍ରମରେ ସଜେଇ ଦିଅ, 8x square plus 7x plus 10 ଲେଖିହେବ ନା ନାହିଁ? ଏପଟ ସେପଟ କରିଦେଲେ ମିଶାଣର ଫଳ ସମାନ ନା, 5 ପ୍ଲସ୍ 7 ପ୍ଲସ୍ 3 ଯାହା, 3 ପ୍ଲସ୍ 5 ପ୍ଲସ୍ 7 ସେଇଆ, ହଁ ନା ନାହିଁ? ହଁ, ତାହେଲେ ଲେଖିଦେଲେ ଆମେ। ତାପରେ କ'ଣ କରିବା? ସଦୃଶ ପଦ ତଳକୁ ସଦୃଶ ପଦ ଲେଖିଦେବା। ଦେଖ ଏଇଟା ତ ଅଛି ଅଲରେଡ଼ି। ତାହେଲେ ପ୍ରଥମ ସ୍ତମ୍ଭ ମୁଁ ଏଇଟା ଲେଖିଲି, ଦ୍ୱିତୀୟ ସ୍ତମ୍ଭ ମୁଁ କ'ଣ ଲେଖିବି? ଦ୍ୱିତୀୟଟା କ'ଣ ଦେଇଛି? 3x square plus 4x plus 30 ହେଲା। ଯେମିତି ଆମେ ଲେଖିକି ମିଶଉନା, କେମିତି ଲେଖୁ? 30 61 ଏମିତି ମିଶଉନା ନାଇଁ, ଏମିତି ମିଶାଣ କରୁନା, ସେଇଭଳିଆ ଏଇଟା ହେଉଛି ଆମର ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ଏବେ ଲେଖିଦିଅ। ଏବେ ଯେମିତି ଆମେ ମିଶଉ, ଏଇଟା କେମିତି ମିଶଉ? 6 3 9 1 1 ହେଲା ନା, 91 ହେଇଗଲା। ଏଇଟା ସେମିତି ମିଶାଇବା। କ'ଣ କରିବା ଦେଖ, 8 3 କେତେ ହେଇଯିବ? ଆମେ ଯେମିତି ବଣ୍ଟନ ନିୟମ କରିଥିଲ କରିଦିଅ। ମୁଁ ତ ଡାଇରେକ୍ଟ ବି ମୁଁ ଲେଖିପାରିବି, ମୋର ହେଇଯିବ 11 ଏକ୍ସ ସ୍କୋୟାର, 7 4 11 ଏକ୍ସ ପ୍ଲସ୍ 30 1 40, ହଁ ନା? ତମମାନେ କ'ଣ କରିବ? 8 ପ୍ଲସ୍ 3 ବାହାରେ ଏକ୍ସ ସ୍କୋୟାର ରଖିଦେବ। ଦେଖ ପ୍ଲସ୍ ପୁଣି ରହିଲା, 7 ପ୍ଲସ୍ 4 ବାହାରେ ଏକ୍ସ ରଖିଦେବ, ପ୍ଲସ୍ 10 ପ୍ଲସ୍ 30 ହେଇଗଲା ଟି। ତାହେଲେ ମୁଁ କେତେ ପାଇଲି? 11 x square plus 11 x plus 40 ବାହାରିଗଲା। ଓକେ, କେତେ ସହଜ ଦେଖୁଛ ନା? ତମକୁ କେମିତି ଯାହା ଦେଇଥିବ କରିପାରିବ। ଠିକ ଅଛି, ଯଦି ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, 5x plus 3 minus 2x minus 7। Okay, ୟାକୁ କ'ଣ କରିବ ଏବେ ତାହେଲେ ପିଲେ? ପ୍ଲସ୍ କରିଦିଅ। କ'ଣ ଲେଖିବ? 5 ପ୍ଲସ୍ 2, ମନେ ଅଛି ବଣ୍ଟନ ନିୟମ, 5 ପ୍ଲସ୍ 2 ଏକ୍ସ ମାଇନସ୍ କ'ଣ ଅଛି ଏଠି? 3 ମାଇନସ୍ 7 ଲେଖିଦିଅ। ତାହେଲେ 5 ପ୍ଲସ୍ 2 ଯେ କେତେ ହେଲା? 7x, 3 minus 7 minus 4 ହେଇଗଲା। ତାହେଲେ କ'ଣ କରିବ? ଫାର୍ଷ୍ଟ ସିମିଲାର ଟର୍ମ ଗୁଡ଼ାକୁ ଅଲଗା କରିଦେବ, ତାପରେ ମିଶେଇଦେଲ। ଆମେ ତାକୁ କ'ଣ କହୁ? ସଦୃଶ ପଦକୁ ଅଲଗା କରିଦେଲେ, ତାପରେ ମିଶେଇଦେଲେ, ହେଇଗଲା 7x minus 4। ଠିକ ଅଛି। ଓକେ, ନର୍ମାଲି ଆମେ କେମିତି କରିବା? ସେଟା ଆମର ସ୍ତମ୍ଭ ପ୍ରଣାଳୀ ଗଲା, ହଁ ନା? ସ୍ତମ୍ଭ ପ୍ରଣାଳୀ ଗଲା। ତାହେଲେ କ'ଣ କରିବା? ଏଇଟା ଦେଖ, 7x plus 8x square plus 10। First ଆମେ ସଦୃଶ ପଦକୁ ଏକାଠି କରିଦେବା। ସଦୃଶ ପଦ ମୁଁ କ'ଣ ଲେଖିଲି? 8x square, square ତାପରେ ଏକ୍ସ, ତାପରେ ନର୍ମାଲ ଟର୍ମ ଲେଖିଦେଲ, ତାପରେ ସ୍କୋୟାର ଲେଖିଦେଲ, ଏକ୍ସ ଲେଖିଦେଲ, ପୁଣି ସେମିତି ନର୍ମାଲ ଟର୍ମ କୋଉଟା ଅଛି? ଧ୍ରୁବକ ରାଶି ଲେଖିଦେଲ। ତାପରେ କ'ଣ କରିବ? 8x square plus 3x ସ୍କୋୟାରକୁ ଗୋଟେ ଜାଗାକୁ ନେଇ ଆସିବ, ଏକ୍ସ କୁ ଗୋଟେ ଜାଗାକୁ ନେଇ ଆସିବ, ବ୍ରାକେଟ ରଖିଦେବ। ତାପରେ ହେଇଗଲା ଦେଖ 11x square 11x plus 40, similar. Okay, ଆଉ ଗୋଟେ ପିଲେ ତମକୁ ଦଉଛି 3x cube minus 7x square, minus ବି ଦେଇଥାଇପାରେ, ହଁ ନା ନାଇଁ? ମାଇନସ୍ ବି ଦେଇଥାଇପାରେ, ଖାଲି ପ୍ଲସ୍ ଦବ ବୋଲି ମାନେ ନାହିଁ। ପ୍ଲସ୍ 8x plus 2, ଆଉ ଗୋଟେ ଦେଇଛି 5x cube minus 6x square plus 7x minus 5 ଦେଇଛି। କ'ଣ କହିଛି ତମକୁ? ସ୍ତମ୍ଭ ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କର। ସ୍ତମ୍ଭ ପ୍ରଣାଳୀ ମାନେ କ'ଣ? ଗୋଟେ ତଳକୁ ଆଉ ଗୋଟେ ଲେଖିଦବ, କରିଦିଅ। ତାହେଲେ କ'ଣ ହେଇଯିବ? ଏଇଟା ତ ଡାଇରେକ୍ଟ ବି ତମେ କରିପାରିବ, ହଁ ନା ନାଇଁ? ଡାଇରେକ୍ଟ ବି କରିପାରିବ, ଲେଖିପାରିବ। ମୁଁ ଲେଖିଦେଲି 5 ପ୍ଲସ୍ 3 କେତେ ହେଇଗଲା? 8x cube minus 7 minus 6, ତାହେଲେ ମାଇନସ୍ ହିଁ ରହିବ। 7 6 କେତେ? 13 ନା? ତାହେଲେ 13 ଏକ୍ସ ସ୍କୋୟାର।
8 7, ପ୍ଲସ୍ ପ୍ଲସ୍ ଅଛି, ତାହେଲେ 15x, ହଁ ନା? ଏଇଟା ଦେଖ, ତାହେଲେ plus 2 minus 5 is equal to କେତେ? ମାଇନସ୍ 3 ହେଇଯିବ, ମାଇନସ୍ 3। ତାହେଲେ ମୋର ରେଜଲ୍ଟ ହେଲା ଏତିକି ଆନ୍ସର। ସ୍ତମ୍ଭ ପ୍ରଣାଳୀ କଲି ମୁଁ ଏଇଟା, ସ୍ତମ୍ଭ ପ୍ରଣାଳୀ। ଓକେ, ତାପରେ ଯଦି ମୁଁ କହିବି କି ନର୍ମାଲି କର, କେମିତି କରିବ? ତମକୁ ଯୋଉ ପ୍ରଣାଳୀ ଦେଇଥିବ ସେଇ ପ୍ରଣାଳୀ କରିବ। ଯଦି କିଛି ପ୍ରଣାଳୀ ଦେଇନଥିବ, ଯଦି ମାଗିନି କି ଏଇ ପ୍ରଣାଳୀରେ କର କହିକି, ତମ ଇଚ୍ଛା ଯୋଉଟା ସେଇଟାରେ କରିପାରିବ। କ'ଣ କରିବ? 3x cube minus 7x square plus 8x plus 2 ହେଲା। ଦୁଇଟା ଯାକକୁ ଲେଖିଦେଲ, 5x cube minus 6x square plus 7x minus 5 ଲେଖିଦେଲ ଟି। ତାହେଲେ ଏକ୍ସ କ୍ୟୁ ପାଖକୁ ଏକ୍ସ କ୍ୟୁ ନେଇ ଆସିବ, 3x cube plus 5x cube ହେଇଗଲା। ତାପରେ ଦେଖ, ପ୍ଲସ୍ କ'ଣ ଅଛି? Minus 7x square minus 6x square ହେଲା। ତାପରେ କ'ଣ କରିବ? ଏକ୍ସ ପାଖକୁ ଏକ୍ସ ନେଇ ଆସିବ, 8x plus 7x ହେଇଯିବ ଟି। ତାପରେ କ'ଣ ଅଛି? କନଷ୍ଟାଣ୍ଟ ଟର୍ମ ଅଛି, ତାହେଲେ 2 minus 5, sorry, 2 minus 5, ହଁ ଠିକ ଅଛି, ଠିକ ଅଛି। ତାହେଲେ କ'ଣ ହେଇଗଲା ପିଲେ ଦେଖ, ସେମ୍ ଜିନିଷ ହେଇଗଲା ଆମର, 8x cube plus minus minus ସେ ମାଇନସ୍ 13x square plus 8 7 15 ହେଇଗଲା, ତାହେଲେ 15x minus 3। ଦୁଇଟା ଯାକ ଦେଖୁନ ଆନ୍ସର ସେମ୍। ତମେ ଯୋଉ ଉପାୟରେ କଲେ ବି ଆନ୍ସର ଆମର ସେମ୍ ବାହାରିବ। ବୁଝିହେଲା? ଏବେ ମିଶାଣ ଯେମିତି ଆମେ ନର୍ମାଲି ମିଶାଣ କରୁନା ସେଇଭଳିଆ, ଖାଲି ଏକ୍ସଟା ତା ପାଖରେ ଲଗେଇବାର ଅଛି, ଏକ୍ସ ସ୍କୋୟାରଟା ତା ପାଖରେ ଲଗେଇବାର ଅଛି, ଯୋଉଟା ଦେଇଥିବ ଆମକୁ ସେଇଟା ଖାଲି ତା ପାଖରେ ରଖିବାର ଅଛି, ବାକି ସବୁ ସେମ୍ ଯେମିତି ତମେମାନେ ମିଶାଣ କରୁଥିଲ। ହେଲା, ବୁଝି ହବ? ଓକେ, ଠିକ ଅଛି ପିଲେ, ଆଉ ଗୋଟେ କରିଦେବା। ଏଇଟା ଆମକୁ ଏଇଟା କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କରିଦେଇଛି। ଦିଟା ପ୍ରଣାଳୀରେ କରିବା। ହେଲା, ଲେଖିଦିଅ 3x cube minus 4x plus 7। ମୁଁ ସ୍ତମ୍ଭ କରୁଛି ଏଇଟା ଫାର୍ଷ୍ଟ, ସ୍ତମ୍ଭ ପ୍ରଣାଳୀ। ତାପରେ କ'ଣ କରିବା? ତଳକୁ ତଳକୁ ଲେଖିବା ନା, ଯେମିତି ଲେଖୁ ଆମେ। ତାପରେ କ'ଣ ଅଛି ପିଲେ? 4 minus 3x square plus 8x plus 4x cube। ତାହେଲେ କ'ଣ କରିବାର ଅଛି ଆମକୁ? ଏକ୍ସ କ୍ୟୁ, ତାପରେ ଏକ୍ସ ସ୍କୋୟାର, ତାପରେ 8x, ତାପରେ କ'ଣ କରିବାର ଅଛି? କନଷ୍ଟାଣ୍ଟ ଟର୍ମ ଲେଖିବାର ଅଛି, ହଁ ନା ନାଇଁ? ତାହେଲେ ମୁଁ ଆକୁ ଲେଖିପାରିବି 4 minus 3x square। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇ ଦେଉଛି ପିଲେ ମୁଁ, 4x cube minus 3x square plus 8x ତାପରେ ପ୍ଲସ୍ 4 ହବ। ଦେଖିଲ? ତାହେଲେ ମୁଁ ଆକୁ ଲେଖିପାରିବି 4x cube minus 3x square, x ତଳକୁ ଏକ୍ସ ଲେଖିଲି, ପ୍ଲସ୍ 8x plus 4 ହେଲା। ସେମିତି 7x cube minus 2x square, x ତଳକୁ କିଛି ନାହିଁ, ତାହେଲେ 0 ହିଁ ରହିବ। ତାପରେ କ'ଣ ରହିବ? 9, ହଁ ନା ନାହିଁ? କିଛି ଏକ୍ସ ସ୍କୋୟାର ନାହିଁ ମାନେ କ'ଣ? ପ୍ଲସ୍ 0। ଯଦି ଏକ୍ସ ର ନାହିଁ ମାନେ କ'ଣ? 0। ଲେଖିଦିଅ ତାହେଲେ 9 4 13, 13 7 କେତେ? 20 ହେଇଗଲା। ଦେଖୁନ, 7 4 ଏଠି 9 ଅଛି, ଠିକ ଅଛି, 20 କରିଦିଅ। ଏପଟେ କେତେ ହେଇଯିବ ପିଲେ ଦେଖ, ଏକ୍ସ କେତେ ଅଛି? 4x ଅଛି, 8x ଅଛି, ଏଠି ତ କିଛି ଏକ୍ସ ନାହିଁ। ତାହେଲେ 8 ପ୍ଲସ୍ 8x ଅଛି, ମାଇନସ୍ 4x ଅଛି, ପ୍ଲସ୍ 8 ମାଇନସ୍ 4 ଯେ କେତେ? ପ୍ଲସ୍ 4 ନା? ତାହେଲେ ପ୍ଲସ୍ 4x, ହଁ ନା ନାଇଁ? ମୁଁ ଏପଟୁ କରୁଛି, ତମେ ଏପଟୁ ବି କରିବ, ଯୋଉପଟୁ ତମକୁ ସୁବିଧା ସେପଟୁ କରିବ। ତାହେଲେ କେତେ ହେଲା? ପ୍ଲସ୍ 4x ହେଇଗଲା ଆମର। ସ୍କୋୟାର ଦେଖ କେତେଟା ଅଛି, ଏଠି କିଛି ସ୍କୋୟାର ନାହିଁ ଆମର, ତାହେଲେ ମାଇନସ୍ 3x square ଅଛି, ଏଠି ମାଇନସ୍ 2x square ଅଛି, ତାହେଲେ କେତେ ହେଇଯିବ? ମାଇନସ୍ 2 ମାଇନସ୍ 3 ଯେ ମାଇନସ୍ 5, ତାହେଲେ minus 5x square, minus 5x square ହେଉଛି। ଲାଷ୍ଟ ଟର୍ମ ଦେଖିବା, ଏକ୍ସ କ୍ୟୁ କେତେ ଅଛି? ଏକ୍ସ କ୍ୟୁ ଦେଖ, ଏଠି ଅଛି 7x cube, ଏଠି 4x cube, ଏଠି 3x cube। ତାହେଲେ 3 ପ୍ଲସ୍ 4, 4 3 7, ଏଠି 7 ଅଛି, ତାହେଲେ କେତେ ହେଇଗଲା? 14 ନା? 14x cube। ତାହେଲେ କେତେ ହେଲା ଆମର? 14x cube minus 5x square plus 4x plus 20 ହେଲା। ବୁଝିହେଲା? ଠିକ ଅଛି। ଏଇଟା ସ୍ତମ୍ଭ ପ୍ରଣାଳୀରେ ଆମର ଏତିକି ବାହାରିଲା। ଦେଖିବା ଆମେ ନର୍ମାଲି କଲେ ସେତିକି ବାହାରୁଛି ନା ନାହିଁ, ସେତିକି ହିଁ ବାହାରିବ। କରିକି ଦେଖିଦିଅ, କୌଣସି ବି ପ୍ରଣାଳୀରେ ତମେ କରିପାରିବ, ଯୋଉଟା ତମକୁ ସୁବିଧା ହଉଛି। ହେଲା ପିଲେ, ଲେଖିଦିଅ ତାହେଲେ 3x cube minus 4x plus 7, ତାପରେ ପ୍ଲସ୍ କ'ଣ ଦେଇଛି? ଏମିତି ଦେଇଛି, ତମମାନେ ବଡ଼ରୁ ସାନ କ୍ରମରେ ଲେଖିଦେବ। 4x cube minus 3x square plus 8x plus 4 ହେଲା, ସବୁ ତ ପ୍ଲସ୍ ଅଛି। ଆଉ ତାପରେ plus 7x cube minus 2x square plus 9। କ'ଣ କରିବା ତାପରେ? ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସ, ତାହେଲେ 3x cube plus 4x cube plus 7x cube କରିଦେଲେ ୟାକୁ ଗୋଟେ ବ୍ରାକେଟ୍। ପ୍ଲସ୍ ସ୍କୋୟାର ଖୋଜ, ସ୍କୋୟାର କୋଉଟା ଅଛି? Minus 3x square minus 2x square ସରିଲା, ଗୋଟେ ବ୍ରାକେଟ୍ କରିଦେଲି। ପ୍ଲସ୍ ଏକ୍ସ ଦେଖ, minus 4x plus 8x, ଏଠି ଆଉ ଏକ୍ସ ନାହିଁ, ତାହେଲେ ହେଇଗଲା ଆମର। ତାପରେ ଦେଖ ଟର୍ମ ଗୁଡ଼ାକ କ'ଣ ଅଛି, କନଷ୍ଟାଣ୍ଟ ଟର୍ମ କ'ଣ ଅଛି? Plus 7 plus 4 plus 9 ହେଇଗଲା। ଓକେ, କରିଦିଅ ତାହେଲେ ପିଲେ। 3 4 7, 7 4 11, 3 14, ତାହେଲେ 14 ଏକ୍ସ କ୍ୟୁବ୍, ଖାଲି ଏକ୍ସ କ୍ୟୁଟା ତା ପାଖରେ ରଖିଦେଲେ, plus minus 3x square minus 2x square, ତାହେଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ ଯେ ମାଇନସ୍ ନା ନାଇଁ, ଜାଣିଛ ତମମାନେ। ତାହେଲେ ମୁଁ ଡାଇରେକ୍ଟ ଲେଖିଦେଲି plus of minus 5x square। ତମେ ଡାଇରେକ୍ଟ 5x square ବି ଲେଖିପାରିବ। ଦେଖ, minus 4x plus 8x କେତେ? ମାଇନସ୍ 4 ପ୍ଲସ୍ 8 ଯେ କେତେ? 4x ନା? ତାପରେ ପ୍ଲସ୍ କେତେ ହେଇଯିବ? ପ୍ଲସ୍ 20 ଲେଖିଦିଅ ତାହେଲେ 14x cube minus 5x square plus 4x plus 20। ତମମାନେ ଜାଣିଛ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ କେତେ? ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ କେତେ? ମାଇନସ୍ ନା, ଜାଣିଛ ସମସ୍ତେ। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ନା, ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍। ମାଇନସ୍ ଥିଲା ମାନେ ମାଇନସ୍ ହବ, ଯଦି ଦିଟା ସମାନ ଚିହ୍ନ ଅଛି ପ୍ଲସ୍ ହବ, ଯେମିତି ପ୍ଲସ୍ ଥାଉ କି ମାଇନସ୍ ଥାଉ, ଯଦି ମାଇନସ୍ ଗୋଟେ ରହିଲା ମାନେ ଇଣ୍ଟୁଟା ମାଇନସ୍ ହବ। ଦେଖ ଦିଟା ଦେଖ ସମାନ ବାହାରିଲା ଆମର, ହଁ ନା? ବୁଝିହେଲା ତାହେଲେ ସ୍ତମ୍ଭ ପ୍ରଣାଳୀ ଏ ପ୍ରଣାଳୀ ଖାଲି ମିଶେଇ ଦବା ଆମେ ସଂଖ୍ୟା ଗୁଡାକୁ, ତାପରେ ଲେଖିଦବା ସହଗ ଯାହା ବି ଅଛି ଆମର, ହଁ ନା ନାଇଁ? ଠିକ ଅଛି, ତାହେଲେ ନେକ୍ସଟ କ୍ଲାସକୁ ଆମେ ଏକ୍ସରସାଇଜ କରିବା ଆଉ ଅଲଗା କିଛିଟା ଡିସ୍କସନ କରିବା। ତମେ ଏତିକି ପ୍ରାକ୍ଟିସ କରିବ, ଅଲଗା ଅଲଗା ଏକ୍ସାମ୍ପଲ ନେଇକି କରିବ ପିଲେ, ବହୁତ ସହଜ, କିଛି ନାହିଁ, ଏଇଟା ଆରାମସେ କରିଦେବ। ଓକେ ପିଲାମାନେ, ଯଦି ତମର କିଛି ବି କ୍ୱାରି ଅଛି ଟ୍ୟୁସନ ରିଲେଟେଡ୍, ତମମାନେ ଏଇ ନମ୍ବରକୁ ଫୋନ କରିକି ବୁଝିପାରିବ। ଏ ଟ୍ୟୁସନକୁ ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ କର ଆଉ ତାକୁ ଫଲୋ କର। ତମ ପାଇଁ ଯାହା ଯାହା ବି ଭିଡ଼ିଓଜ ଆସୁଛି, ଡେଲି ଲାଇଭ୍ କ୍ଲାସେସ୍ କରାହେଉଛି, ତାକୁ ଦେଖ, ତାକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର ଆଉ ଭଲରେ ପାଠ ପଢ଼। Thank you everyone.